ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଟମାଟର ଚିପ୍ସ, ଯେନ୍ଟାକି ଖାଇଲେ ପୁରା ମାର୍କେଟ ଭଳିଆ ଚିପ୍ସ ଭଳିଆ ଲାଗ୍ବା। ଛୁଆମାନେ ବାହାରୁ ଖାଇବାରଟା ଭୁଲି ଯିବେ ଯଦି ଥରେ ଏଇ ଚିପ୍ସ ଖାଇବେ। ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଟମାଟର ଚିପ୍ସରେ ଆମେ ଯଦି ଏନ୍ତା ପେରି ପେରି ମସଲା ଟିକେ, ମିର୍ଚା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକରି ଯଦି ମିକ୍ସ କରି ବନାମା, ତାହେଲେ ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା। ତ ଆମେ ଡେରି ନାଇଁ କରି ଚାଲୁନ୍ ରେସିପିଟା ବନାମା। ଇନ ମୁଇଁ ନେଇଯାଇଛେଁ ବଡ଼ ବଡ଼ ଟମାଟର ଚାରିଟା, ତାକେ ଆମେ ଏନ୍ତା ଛୋଟ ଛୋଟ କରି କାଟିଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି କରି ଆମେ ତାକେ ଛାନିଦେମା। ଏନ୍ତା ଛାନି ଦେଇକରି ଆମେ ଗୋଟେ ଜାଗାରେ ରଖିଦେମା। ବାଉଲରେ ଆମେ ଇନ ନେଇଯିମା ଗୋଟେ କପ୍ ସୁଜି, ଗୋଟେ କପ୍ ଅଟା। ଇନ ଆମେ ଦେଇଦେମା ସ୍ୱାଦ ଅନୁସାରେ ଲୁଣ। ମୁଇଁ ହାଫ୍ ଚାମଚ ଟିକେ କମ୍ ଲୁଣ ଦେଇଛେଁ। ଗୋଟେ ଚାମଚ ଜିରା ଦେଇଦେମା, ଗୋଟେ ଚାମଚ ଜୁଆନି ଦେଇଦେମା, ଗୋଟେ ଚାମଚ ଆମେ ଇନ ରିଫାଇନ୍ ତେଲ ଦେଇଦେମା। ଏସବୁକେ ଆମେ ହାତେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ଇନ ଟମାଟରକେ ଆମେ ଗ୍ରାଇଣ୍ଡିଙ୍ଗ କରି କରିଥିଲା, ଇନ ହେଲା ଗୋଟେ କପ୍। ଆମେ ଏନ୍ତା ଟିକେ ଟିକେ କରି ଢାଲି ତେଲ ଯିମା ଆଉ ଅଟା ଚିଟକିଲା ଭଳିଆ ଆମେ ଚିଟକି ଦେମା, ଯେନ୍ତା ସବୁ ମିକ୍ସ ହେଇଯିବା। ଦେଖୁନ୍, ଇନ ମୁଇଁ ଏନ୍ତା କରି ଚିଟକି ଦେଇଛେଁ। ଏଟାକେ ଢାପି କରି ଆମେ 10 ମିନିଟ୍ ଲାଗି ରଖିଦେମା। 10 ମିନିଟ୍ ହେଲାନ, ହାତେ ଏନ୍ତା ଆମେ ଗୋଟେ ଗୁଳା ନେଇଯିମା। ପିଢ଼ାରେ ଟିକେ ତେଲ ଦେଇଦେମା। ତେଲ ଦେଇକରି ଆମେ ଏନ୍ତା ବେଲି ଦେମା। ରୁଟି ଯେନ୍ତା ବେଲସୁଁ ଆମେ ହେନ୍ତା ବେଲମା। ଦେଖୁନ୍, ଇନ ମୁଇଁ ଇନ ଏଡ଼କି ସାଇଜ୍ରେ ବେଲି ଦେଇଛେଁ। ସାଇଡ଼୍ ସାଇଡ଼୍କେ ଆମେ କଟ୍ କରିଦେମା। ସାଇଡ଼୍ ସାଇଡ଼୍ ଏନ୍ତା କାଟିକରି ଆମେ ଅଲଗେଇ ଦେମା। ଚମଚରେ ଏନ୍ତା ଆମେ କଣା କଲା ବାଇ କରିଦେମା। ଇନ ଆମେ ଗୋଟେ ସାଇଜ୍ରେ ଏନ୍ତା କାଟି ପକାମା। ଆମେ ଇନ ଏନ୍ତା କରି ଟ୍ରାଙ୍ଗେଲ୍ ସେପ୍ରେ ଏନ୍ତା କରି କାଟିଦେମା, ଯେନ୍ଟାକି ମାର୍କେଟ ଭଳିଆ ଚିପ୍ସ ଭଳିଆ ଦିଶବା। ଆମେ ଇନୁ ତେଲକେ ଗରମ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଇନୁ ତେଲକେ ଗରମ କର୍ମା। ତେଲଟା ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଏନ୍ତା କରି ଚିପ୍ସକେ ଦେଇତେଲ ଯିମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନୁ ଲୋ ରଖ୍ମା। ଯେତ୍କି କଢ଼େଇରେ ଧରବା ଆମେ ହେତ୍କି ଦେମା। ତଲଟା ସିଝିଗଲାନ, ଆମେ ଏନ୍ତା ଚମଚରେ ଉଲ୍ଟି ପୁଲ୍ଟେଇ ଦେମା। ଆମେ ବ୍ରାଉନ୍ କଲର୍ ହେବାର୍ ତକ୍ ଏତ୍କିରି ଏନ୍ତା ଉଲ୍ଟି ପୁଲ୍ଟେଇ ଦେମା। ଦେଖୁନ୍, ଇନ ଚିପ୍ସଟା ହେଇଗଲାନ। ଆମେ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ଚ୍ୟାନେଲ୍କେ ଲାଇକ୍ ଗୋଟେ ଗୋଟେ କରିଦେବେ। ଇନ ଆମେ ଦେଇଦେମା ଗୋଟେ ଚାମଚ ମିର୍ଚା ଗୁଣ୍ଡ, ଗୋଟେ ଚାମଚ କଲା ଲୁଣ ଦେଇଦେମା, ପେରି ପେରି ମସଲା ଦେଇଦେମା। ଆମେ ଇନ ଦେଇଦେମା ଆମେ ଚାଟ୍ ମସଲା ଗୋଟେ ଚାମଚ। ଇ ସବୁକେ ଆମେ ଏନ୍ତା ମିକ୍ସ କରିଦେମା। ଏନ୍ତା କରି ମିକ୍ସ କର୍ମା ବେଲେ ଦେଖିବେ ତଲ୍ ଉପର ହେଇଯିବା ବେଲେ ସବୁ ମିକ୍ସ ହେଇଯିବା। ଆପଣମାନେ ଏଇ ଟମାଟର ଚିପ୍ସକେ ଗୋଟେ ମାସ ତକ୍ ଷ୍ଟୋର୍ କରିକରି ବି ରଖିପାରିବେ ଆଉ ଯେତେବେଲେ ଇଚ୍ଛା ଛୁଆମାନଙ୍କୁ ଦେଇପାରିବେ। ଦେଖୁନ୍, ଇନ ମୁଇଁ ଆପଣମାନଙ୍କୁ ହାତେ ଭାଙ୍ଗିକରି ଦେଖଉଛେଁ, ବହୁତ ହି କ୍ରିସ୍ପି ଅଛେ। ଫେର୍ ଦେଖାମା ଗୋଟେ ନୂଆ ରେସିପିରେ।